ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା କ'ଣ ରହିଛି ଜିଲ୍ଲାର ହେଡଲାଇନ୍ସ। କରୋନା ନେଲା ଆଉ 6 ଜୀବନ। ଗଞ୍ଜାମରେ 5 ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରାଣ ହରାଇଲେ ଜଣେ ଆକ୍ରାନ୍ତ। ତେଣେ ଯୋଡ଼ି ହେଲେ 1264 ନୂଆ ପଜିଟିଭ, 417 ସ୍ଥାନୀୟ ମାମଲା। କାଶରୁ ଜଣାପଡ଼ିବ କରୋନା ସଂକ୍ରମଣ, ସୂଚନା ଦେଲେ ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା। ଗୋଷ୍ଠୀ ସଂକ୍ରମଣ ନେଇ ଭୁବନେଶ୍ୱର ଓ ଗଞ୍ଜାମରେ ହେବ ସେରୋଲୋଜିକାଲ ସର୍ଭେ। କରୋନା ଡରରେ ମୃତଦେହ ଉଠାଇବାକୁ ଆସିଲେନି ଗାଁ ଲୋକେ। ମାନବିକତା ଦେଖାଇ କାନ୍ଧ ଦେଲେ ଗଞ୍ଜାମର ସାମ୍ବାଦିକ। ଗାଁରୁ ବ୍ରହ୍ମପୁର ପଠାଇ କଲେ ଅନ୍ତିମ ସଂସ୍କାର। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଟ୍ରିପଲ ମର୍ଡର। ସ୍ୱାମୀ, ସ୍ତ୍ରୀ ଓ ପୁଅକୁ ନିର୍ମମ ହତ୍ୟା। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଫରେନ୍ସିକ୍ ଟିମ୍ ସହ ପୋଲିସର ଖୋଳତାଡ଼ ଜାରି। ସବୁ ଗାଁକୁ ରାସ୍ତା ଘୋଷଣାକୁ ଉପହାସ। ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଖଟିଆରେ ବୁହା ହେଲେ ବୃଦ୍ଧା। ପହଞ୍ଚ ହେଲା ମାତ୍ର 1 କିଲୋମିଟର ବାଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପୁଣି 6 ମୁଣ୍ଡ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 4 ଜଣ ପୁରୁଷ ଓ 2 ମହିଳା। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 667ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ ମୃତକଙ୍କ ସଂଖ୍ୟା 15ରେ ପହଞ୍ଚିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି। ସେପଟେ ପୁଣି ରେକର୍ଡ ଭାଙ୍ଗିଲା କରୋନା। ଆଜି 27ଟି ଜିଲ୍ଲାରୁ ସର୍ବାଧିକ 1264 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 847 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 417। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ 540 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 137 ଆକ୍ରାନ୍ତ ରହିଛନ୍ତି। ଗଜପତିରୁ 74, କଟକରୁ 47, ଭଦ୍ରକରୁ 30, କନ୍ଧମାଳରୁ 29, କୋରାପୁଟରୁ 27, କେନ୍ଦୁଝରରୁ 25, ଯାଜପୁରରୁ 17, ମୟୂରଭଞ୍ଜରୁ 15, ଢେଙ୍କାନାଳରୁ 6, ନବରଙ୍ଗପୁର ଓ ଜଗତସିଂହପୁରରୁ 4 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 3 ଓ ବୌଦ୍ଧରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,099ରେ ପହଞ୍ଚିଛି। କଟକ ସହରାଞ୍ଚଳରେ ଗୁରୁବାର 34 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରୁ 21 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 5ଟି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଓ 8ଟି ସ୍ଥାନୀୟ ମାମଲା ସାମ୍ନାକୁ ଆସିଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଦେୱାନ ବଜାରର 2 ଜଣ ମହିଳା ଓ 3 ଜଣ ପୁରୁଷ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଦେୱାନ ବଜାର ତନ୍ତି ସାହିର 2 ଜଣ ପୁରୁଷ ଓ ଜଣେ ମହିଳା, ବିକେ ରୋଡ ଗାମୋଡ଼ିଆ ନ୍ୟୁ କଲୋନୀର 2 ଜଣ ମହିଳା ଓ ପୁରୁଷ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୁଣା ରାଉସାପାଟଣାର ଜଣେ ପୁରୁଷ ଓ 3 ଜଣ ମହିଳା, ଡଗରପଡ଼ା ବଣିଆ ସାହିର 2 ଜଣ ମହିଳା ଏବଂ ମୁଗଭଙ୍ଗା ପ୍ରିଷ୍ଟିନ୍ ଆପାର୍ଟମେଣ୍ଟର 2 ଜଣ ପୁରୁଷ ପଜିଟିଭ ବାହାରିଥିବା ସୂଚନା ମିଳିଛି। ତେଣେ ଗୋପାଳପୁର ମାଷ୍ଟର କଲୋନୀର ଜଣେ ମହିଳା କୋଭିଡ ଯୋଦ୍ଧା ଓ ଗୋପାଳପୁର ପାଇକ ସାହିର ଜଣେ ମହିଳା ମଧ୍ୟ ନୂଆ ଆକ୍ରାନ୍ତ ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରୁ 5 ଜଣ ପୁରୁଷ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ କୋଭିଡ ଯୋଦ୍ଧା ଅଛନ୍ତି। ଏହା ବାଦ ଡଗରପଡ଼ା ବଣିଆ ସାହିର 3 ଜଣ ମହିଳା, ଶିବ ବଜାର ପୁରୁଣା ରାଉସାପାଟଣାର ଜଣେ ପୁରୁଷ ଓ ଜଣେ ମହିଳା ପଜିଟିଭ ବାହାରିଛନ୍ତି। ସେହିପରି ତଳ ତେଲେଙ୍ଗା ବଜାରରୁ ଜଣେ କୋଭିଡ ଯୋଦ୍ଧା ସ୍ଥାନୀୟ ଆକ୍ରାନ୍ତ ବାହାରିଛନ୍ତି। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ ସଂଖ୍ୟା 486ରେ ପହଞ୍ଚିଥିବା ବେଳେ ଏଥିରୁ 236 ଜଣ ସୁସ୍ଥ ହୋଇଛନ୍ତି। ସେପରି 8 ଜଣ ପ୍ରାଣ ହରାଇଥିବା ବେଳେ 242ଟି ସକ୍ରିୟ ମାମଲା ରହିଛି। ରାଜଧାନୀ ଭୁବନେଶ୍ୱରରେ କରୋନା ଗୋଷ୍ଠୀ ସଂକ୍ରମଣ ହେଉଛି କି ନାହିଁ ତାହା ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଏହି ସୂଚନା ଦେଇଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି।
ସେହିପରି ଅଗଷ୍ଟ ପ୍ରଥମ ସପ୍ତାହରୁ ଗଞ୍ଜାମରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେବ ବୋଲି ସେ କହିଛନ୍ତି। କାଶର ଭିନ୍ନ ଭିନ୍ନ ପ୍ରକାଶ ଶବ୍ଦକୁ ନେଇ ଗବେଷଣା କରାଯାଉଛି। ସାଧାରଣ କାଶ ଓ କରୋନା ଆକ୍ରାନ୍ତଙ୍କ କାଶ ଭିତରେ କ'ଣ ଫରକ ରହୁଛି, ତାହା ଏଥିରୁ ଜଣାପଡ଼ିବ। ଏବେ ରାଜ୍ୟରେ ଟେଷ୍ଟ, ଟ୍ରେସ୍ ଓ ଟ୍ରିଟମେଣ୍ଟ ଦ୍ରୁତ ଗତିରେ ଚାଲିଛି। ତେଣୁ ଦିନକୁ ଦିନ ଅଧିକ ପଜିଟିଭ ବାହାରୁଛନ୍ତି। ପଜିଟିଭ ଅଧିକ ଚିହ୍ନଟ ହେଉଥିବାରୁ ସ୍ଥାନୀୟ ସଂକ୍ରମଣ ଅଧିକ ବାହାରୁଛି ବୋଲି ଆରଏମ୍ଆରସି ନିର୍ଦ୍ଦେଶିକା କହିଛନ୍ତି।
ରାପିଡ୍ ଆଣ୍ଟିଜେନ୍ ହେଲା ଯୋଗୁଁ ତ ଆପଣଙ୍କର ପଏଣ୍ଟ ଅଫ୍ କେୟାର ବହୁତ ବଢ଼ିଗଲାଣି। ସେଇଟା ଗୋଟେ ବହୁତ ବଡ଼, ମୁଁ କହିବି, ମାନେ ଇଭେନ୍ ସବୁ ଷ୍ଟେଟ୍ ମାନେ ବର୍ତ୍ତମାନ ସେଇଟାକୁ ତାଙ୍କର ଫାଷ୍ଟ ଫ୍ରଣ୍ଟ ଲାଇନ୍ ନେଉଛନ୍ତି। ଆପଣଙ୍କ ରାପିଡ୍ ଆଣ୍ଟିଜେନ୍ ନେଗେଟିଭ୍ ହେଲେ ଆପଣ RTPCR କରିବେ, ଆପଣ then and there you identify.
ହଜିଗଲା ମାନବିକତା, କରୋନା ଭୟରେ ମୃତ୍ୟୁ ପରେ ବି ମିଳିଲାନି କାନ୍ଧ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବଡ଼ଦାଣ୍ଡ ସାହିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀ କିଛି ଦିନ ଧରି ଜ୍ୱର କାଶରେ ପୀଡ଼ିତ ହୋଇ ନିଜ ବାସଭବନରେ ହିଁ ମୃତ୍ୟୁବରଣ କରିଥିଲେ। କରୋନା ଭୟରେ ତାଙ୍କର ମର ଶରୀର ମଶାଣିକୁ ନେବାକୁ କେହି ଆସିନଥିଲେ। ପରେ ମାନବିକତା ଦେଖାଇଥିଲେ ଶେରଗଡ଼ର 4 ଜଣ ସାମ୍ବାଦିକ। ପିପିଓ କିଟ୍ ପିନ୍ଧି ମାଲଭାଇ ସଜି କାନ୍ଧରେ ନେବା ସହ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ପଠାଇ ଶବ ସଂସ୍କାର କରିଥିଲେ। ଏ 4 ସାମ୍ବାଦିକ ହେଲେ ଅଜିତ ପଣ୍ଡା, ମେଘନାଦ ଦାସ, ଶଙ୍କର ପ୍ରଧାନ, ବାଲାଜୀ ପ୍ରଧାନ। ଅନ୍ୟପଟେ ମାନବିକତା ଭୁଲିଯାଇ ମୃତଦେହକୁ କାନ୍ଧ ନଦେବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କୋରାପୁଟ ଜିଲ୍ଲାରେ ଆଉ 15 ଜଣ କରୋନା ଆକ୍ରାନ୍ତ ଗୁରୁବାର ଦିନ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ବିଏସ୍ଏଫ୍ ଯବାନ ରହିଥିବା ବେଳେ 2 ଜଣ ପୋଲିସ ଓ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ରହିଥିବା ସେ ସୂଚନା ଦେଇଥିଲେ। ଜିଲ୍ଲାର ଆଜି ଆକ୍ରାନ୍ତଙ୍କ ମଧ୍ୟରୁ କୋରାପୁଟ ସହରରେ ସର୍ବାଧିକ 14 ଜଣ ରହିଥିବା ସେ ପ୍ରକାଶ କରିଥିଲେ। ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ 378 କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଥିବା ଜଣାପଡ଼ିଛି।
ଆଜି କୋରାପୁଟ ଜିଲ୍ଲାରେ ସମୁଦାୟ 27 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଟିଏମସି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 2 ଜଣ, direct contact of previous positive case total 22, 22 ମଧ୍ୟରୁ 20 ଜଣ କଣ୍ଟେନମେଣ୍ଟ ଏରିଆରୁ ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏମିତି ରହିଛି, ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 2 ଜଣ ଗଜପତି ରିଟର୍ଣ୍ଣି ଏବଂ ଜଣେ ପୁରୀ ରିଟର୍ଣ୍ଣି, ଜଣେ ବିଏସ୍ଏଫ୍ ପର୍ସନାଲ ଅଛନ୍ତି, 2 ଜଣ ପୋଲିସ ପର୍ସନାଲ ଏବଂ ଜଣେ ହେଲ୍ଥ ୱାର୍କର ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁରେ ଟ୍ରିପଲ ମର୍ଡର। ଗାଁର ଗୁଲୁ ଭୋଇ, ତାଙ୍କ ସ୍ତ୍ରୀ ବଇ ଦେହି ଭୋଇ ଓ ପୁଅ ଶିବ ଭୋଇଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ତାହା ଜଣାପଡ଼ିନାହିଁ। ପୁଅର ଶବ ଘର ବାହାରେ ପଡ଼ିଥିବା ବେଳେ ସ୍ୱାମୀ ଓ ସ୍ତ୍ରୀର ଶବ ଘର ଭିତରେ ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
7:30 ବେଳେ ତାଙ୍କର ଜଣେ ସମ୍ପର୍କୀୟ ଆସି ଦେଖିଲେ ଯେ ପ୍ରଥମେ ବାହାରେ ତାଙ୍କର ପୁଅର ଡେଡ୍ ବଡି ପଡ଼ିଥିଲା। ତାପରେ ସେ ଭିତରକୁ ଯେତେବେଳେ ଦେଖିଲେ, ଝରକା ଖୋଲି ଦେଖିଲେ, ଭିତରେ ତାଙ୍କ ବାପା ମାଆଙ୍କ ଡେଡ୍ ବଡି ମଧ୍ୟ ପଡ଼ିଥିଲା। ତ ପରିବାର 3 ଜଣ ହତ୍ୟା କରାଯାଇଛି। ବାକି ପରିବାର ଅନ୍ୟ ଜଣେ ଅଛନ୍ତି ତାଙ୍କର ସଦସ୍ୟ, ସେ ବାହାରେ କାମ କରୁଛନ୍ତି। ତ ବର୍ତ୍ତମାନ ପରିବାର କିଏ ନାହାନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ଯେଉଁମାନେ ସମ୍ପର୍କୀୟ ଭାଇ ଅଛନ୍ତି ତାଙ୍କଠୁ ଆମେ ତଦନ୍ତ ଷ୍ଟାର୍ଟ କରିବୁ। କିନ୍ତୁ ସୁଦ୍ଧା ଆମେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରୁଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପଛପଟେ ସ୍ପଟ୍ ଅଛି, ସେ ପରିବାରର ତାଙ୍କ ବାପା ମା ଏବଂ ପୁଅକୁ ହତ୍ୟା କରାଯାଇଛି। ଆଉ ବର୍ତ୍ତମାନ ଜଷ୍ଟ ଗୋଟେ ରିପୋର୍ଟ ଆମକୁ ଦେଇଛନ୍ତି ଯେ ପରିବାର 3 ଜଣଙ୍କୁ ହତ୍ୟା କରିଛନ୍ତି ବୋଲି ତାଙ୍କର ଜଣେ ସମ୍ପର୍କୀୟ ଦେଇଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ସନ୍ଧାନ ଆରମ୍ଭ କରିବୁ। ଆଉ ବର୍ତ୍ତମାନ ବିଶେଷ କିଛି ଉପରେ କହିବ ନାହିଁ।
ଇଟା ତ ଆମେ ନାଇଁ ଜାନି ଆଜ୍ଞା, ରାତିରେ କିଏ ଆସିକି ମାରି ଦେଇଛି ତିନି ଲୋକକୁ, ମୋର୍ ଦାଦାକେ, ମୋର୍ ବୋହୂକେ ଆର୍ ମୋର୍ ପୁତୁରାକେ ମାରି ଦେଇଛେ ବୋଲେ ଆମେ କିଏ ଜାନିନି। ବର୍ଷା ହଉଥିଲା କି ନାଇଁ ଆସି ପାସ୍କେ। ସକାଳୁ ଆମର ପହ୍ଲା ରୁଇବାର ଥିଲା, କବାର୍ କରୁଛୁ ବୋଲେ ତାକୁ ଉଠେଇ ଆଇଲା ବେଲକେ ଦେଖିଲୁ ବୋଲେ କି କିଏ ନାଇଁ ଉଠିଲେ। ମୋର୍ ପୁତୁରା ଆସିକି ତେରି ଉଠାଲା, ତାହାକୁ ଦେଖିଲା ନାଇଁ ଉଠିଲେ କିଏ, ତେରି ଭଣ୍ଟା ଗଲା ତାର୍ ଭାଇକେ ସେଟା ମୋର୍ ପୁତୁରା ଯେନ୍ଟା ମୋର୍ ପୁତୁରାର ଭାଇ ସେଟା।
ତାଳଚେର କଲିୟରୀ ଥାନା ରଗୁଡ଼ି ସାହିର ରାସ୍ତା ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ଅଜୟ ନାୟକ। ସେ ଗତକାଲି ରାତିରୁ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିଲା। ସକାଳୁ ତାଙ୍କ ମୃତଦେହ ଘର ସାମ୍ନାରେ କେହି ପକାଇ ଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ମୃତ ଯୁବକଙ୍କ ଜଣେ ସାଙ୍ଗକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଅମରଜିତ ଗଲା ଆଉ ଇଏ ବି ଗଲେ ଯେ ହେଳୁ ହେଇଠୁ ସେ କହିଲେ ଆଉ ଚାଲ ଯିବା ଝିଅ କେସ୍ରେ ଯେ ଝିଅଟାକୁ ଆଣି ପକେଇବା ଉଠେଇନା କହିଲୁ। କାଲି ତା ବାହାଘର ଥିଲା ଆଉ ଆଜି ଯିବା ଥିଲା ତାର ଯେ ହେଳୁ ଇଏ ଆଉ କହିଲେ ନାଇଁ ମୁଁ ଝିଅ କେସ୍ରେ ଯିବିନି। ହେଳୁ ତାପରେ ହେଇଠୁ ସେ ତା ଗାଡ଼ି ଧନ ଘରକୁ ଆଇଲେ ହାରି ଯେ କାଳେ ହେଇ ବିଷୟରେ ନେଇନାହାନ୍ତି ହେଇଥିବ।
କହିଲା ନାହିଁ ଆଉ ମୁଁ ଯାଇନି, ଆଉ ସେ ଯାଇଛି। ମୁଁ କହିଲି ପିଲାଟା କିଏ? ନା ପିଲାଟାକୁ ଧରିକି ଯାଇ ସାଙ୍ଗରେ। କହିଲା ଆଉ ପିଲାଟା ବି ହେଇଠିକାର। ମୁଁ କହିଲି ପିଲାଟା ହେଇଠିକାର, ସେ କେମିତି ଏଠିକି ଆଇଲା ଏକୁଟିଆ? କହିଲା ନାହିଁ ଆଉ ମୁଁ ଜାଣିନି ପିଲାକୁ। ମୁଁ କହିଲି ପିଲାକୁ ଚିହ୍ନିଛୁ? କହିଲା ନାହିଁ ମୁଁ ପିଲାକୁ ଚିହ୍ନିନି। ସେ ରାତିରୁ ମାରି ଦେଇଛି, ମାରି ଦେଇକିରି ସେ କୁଆଡ଼େ ଛପେଇ ଦେଇଥିଲା। ସେ ଯୋଉ ରାତି ସାରା ଶୋଇଛି ଘରେ, ଯୋଉ ବର୍ଷା ହେଲା, ବର୍ଷା ମାଡ଼ରେ ପୁରା ଇଏ ହେଇଯାଇଛି। ଆଉ ଯୋଉ ଦି ଜଣ ସାଙ୍ଗ ହେଇଛି, ମୁଁ ସେଇ ଦି ଜଣଙ୍କୁ ହିଁ ସନ୍ଦେହ କରୁଛି।
ସେ ସାଙ୍ଗମାନଙ୍କ ନାଁ କ'ଣ?
ହେଇ ଅମରଜିତ କି ଆଉ ମାଡ଼ୁ।
ପୁଣି ଖଟିଆରେ ବୁହା ହେଲେ ବୃଦ୍ଧା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ ପୋଡ଼ାଖମଣର ଝରି ମହାନ୍ତଙ୍କ ପତ୍ନୀ ପରିବା କାଟୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଡାକିଥିଲେ। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରୋଗୀଙ୍କ ଘରକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଘର ପାଖରେ ପହଞ୍ଚି ପାରିଲା ନାହିଁ। ଫଳରେ ପରିବାର ଲୋକେ ପାଖାପାଖି 1 କିଲୋମିଟର ଦୂର ଖଟିଆରେ ବହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପ୍ରମିଳାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏଇ ହଠାତ୍ କ'ଣ ବସିଥିଲା, ଗଡ଼ି ପଡ଼ିଲା। ଆଉ ଆମ୍ବୁଲାନ୍ସକୁ ଫୋନ୍ କଲୁ ଯେ ଅଧା ବାଟରେ ରହିଗଲା ଆଜ୍ଞା। ମୋ ସ୍ତ୍ରୀ ବହୁତ ସିରିୟସ୍ ହେଇଯାଇଛି। ଆଉ ଖଟରୁ ବୋହି ଆଣିଛୁ, ଆଉ ଖଟରେ ଆଜ୍ଞା ବୋହିକିରି ଆଣିଛୁ, ଆଣିକିରି ଏଠୁ ନେଉଛୁ ମେଡ଼ିକାଲ।
ପୁଣି କେମିତି କ'ଣ ଆମ୍ବୁଲାନ୍ସ ପାଖକୁ ଆଣିଲେ? କ'ଣ ଘର ପାଖକୁ ରାସ୍ତା ନାହିଁ ନା ରାସ୍ତାର ଅବସ୍ଥା?
ନାହିଁ, ରାସ୍ତା ତ ବିଲକୁଲ ଗାଡ଼ି ନାହିଁ, ଚାଲିବାଟା ଭାରି କଷ୍ଟ। ଏଇ କାଦରେ ଖଟରୁ ବୋହିକିରି ଆଣିଛୁ ଆଉ।
କାଦୁଅ ହେଲା ରାସ୍ତାଟା, ରାସ୍ତାରେ ଆଉ ଆମ୍ବୁଲାନ୍ସ ଯାଇପାରିଲାନି, ଖଟିଆରେ ବୋହିକି ଆଣିଲେ।
ଫେଲ୍ ମାରିଛି ସରକାରୀ ଯୋଜନା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚିଲିରିପୋଷି ଗାଁର ପାକୁଟବନ୍ଧ ସାହି ବିଧବା ପାନ ବଦରାଙ୍କୁ ମିଳିପାରୁନି ବର୍ଷ ବର୍ଷ ଧରି ଭତ୍ତା କି ପ୍ରଧାନମନ୍ତ୍ରୀଙ୍କ ଆବାସ ଘର। ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରୁ 30 କିଲୋମିଟର ଦୂରରେ ଥିବା ଏହି ଗାଁ ବହୁ କ୍ଷେତ୍ରରେ ଅବହେଳିତ। ବିଧବା ଓ ବୃଦ୍ଧା ଏଥିପାଇଁ ବ୍ଲକ ପଞ୍ଚାୟତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଦୀର୍ଘଦିନ ଧରି ଦରଖାସ୍ତ କରି ଭତ୍ତା ନ ମିଳିବା ପରେ ନିରାଶ ହୋଇ ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ଏ ବିଷୟରେ ଆମେ ସରପଞ୍ଚଙ୍କ ପରିବାରରୁ ତାଙ୍କ ଭତ୍ତା ଖୁବ୍ ଶୀଘ୍ର ମିଳିବ ବୋଲି କହିଥିଲେ।
ଭତ୍ତା ପାଇଁ ସାରଚୁଆ ପଞ୍ଚାୟତ ଥିଲା ବେଳୁ ଆପ୍ଲାଏ କରିଥିଲୁ। ପଞ୍ଚାୟତରେ ହେବ ନାହିଁ ହେବ ନାହିଁ ବୋଲି କହୁଛନ୍ତି। ମୁଁ ବହୁତ ଖର୍ଚ୍ଚ କଲିଣି, 1000 ଟଙ୍କା ଖର୍ଚ୍ଚ କଲି, ହେଲେ ବି ହେଉନି।
ମୁଁ କମଳିନୀ ନାୟକ, ଧାତକିଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ହଁ, ମୁଁ ଜାଣିଛି ପାନଭଦ୍ରା ଆପ୍ଲାଏ କରିଥିଲା, ତାହା ଏବେ ଗୃହୀତ ହୋଇଅଛି, କିଛି ଦିନ ଭିତରେ ପାଇଯିବେ। ତାହା ସହିତ ଆଉ 8 ଜଣଙ୍କର ମଧ୍ୟ ଆସିଛି।
ସରକାର ପ୍ରତି ଗାଁକୁ ରାସ୍ତା ସଂଯୋଗ କଥା କହୁଛନ୍ତି, ହେଲେ ବାସ୍ତବତା ଢେର ଅଲଗା। ବାସ୍ତବରେ ରାସ୍ତାଘାଟ ଓ ପୋଲ ନିର୍ମାଣ ଲାଗି ଟଙ୍କା ଖର୍ଚ୍ଚ ହେଉଥିଲେ ବି ନିର୍ଦ୍ଧାରିତ ସମୟ ଭିତରେ ପ୍ରକଳ୍ପ କାମ ସରୁନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଏଭଳି କାମ ଅଧପନ୍ତାରିଆ ହୋଇ ପଡ଼ିଥିବାରୁ ପ୍ରାୟ 30,000 ଲୋକଙ୍କ ପାଇଁ ଡଙ୍ଗା ହିଁ ସାଜିଛି ଏକମାତ୍ର ଭରସା।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୌରିଆଠାରୁ ଜୋରକଣା ଯିବା ପାଇଁ ଏଭଳି ପାର ହେବାକୁ ପଡ଼େ ଦୟା ନଦୀ। ଖରାଦିନ ଲାଗି ଅସ୍ଥାୟୀ ରାସ୍ତା ଅଛି, ଯେଉଁଥିରେ ଲୋକ ଯିବା ଆସିବା କରନ୍ତି। ହେଲେ ବର୍ଷା ଦିନ ଆସିଲେ କଥା ସରିଲା। ନଦୀରେ ପାଣି ଆସିଲେ ଅସ୍ଥାୟୀ ପୋଲଟି ଧୋଇଯାଏ, ଫଳରେ ସେତେବେଳେ ଡଙ୍ଗା ହିଁ ଭରସା। ଖୋର୍ଦ୍ଧା, ଡେଲାଙ୍ଗ, କଣାସ ତିନିଟି ବ୍ଲକର 30,000ରୁ ଅଧିକ ଲୋକ ଡଙ୍ଗା ଉପରେ ନିର୍ଭର କରିବାକୁ ବାଧ୍ୟ। ତେଣେ ନଦୀ ଉପରେ ନିର୍ମାଣାଧୀନ ପୋଲଟି ଅଧା ପାନ୍ତିରେ ହୋଇପଡ଼ିଛି। 2014ରେ ଯାହାର ଭିତ୍ତିପ୍ରସ୍ତର ପଡ଼ିଥିଲା। 2017ରେ ପୋଲ କାମ ସରିବ ବୋଲି କୁହାଯାଉଥିବା ବେଳେ ତାହା ଏଯାଏଁ ସରିପାରି ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସୁବିଧା ତ ଆମର 2017 ସୁଦ୍ଧା ସାରିବେ ବୋଲି 2014ରୁ ଆରମ୍ଭ କରିଥିଲେ, ସାରିବେ ବୋଲି ଆଜି ସରୁନି। 20 ହେଲେ ଏମିତି ଅସୁବିଧା ଚାଲିଛି। ବ୍ରିଜ୍ ତ ଅଧା ହେଇକି ଅଛି, ଯଦି 2 ଦିନ କାମ ହେଲା 4 ଦିନ ବନ୍ଦ ହେଉଛି, ଆଉ ଏମିତି ଚାଲିଛି। ଆଉ କେଉଁ ଦିନକୁ ହେବ ବୋଲି ଆମେ କି ଜାଣିବା ନାହିଁ। ବ୍ରିଜ୍ଟା ହେଇଗଲେ ଆମ ପିଲା ଛୁଆ କି ଆମ ପାଇଁ ଗୋଟେ ସୁବିଧା ହୁଅନ୍ତା, ଆମେ ସୁବିଧାରେ ଯିବା ଆସିବା କରିପାରନ୍ତୁ। ସରକାର ଯଦି ପ୍ରଶାସନ ଯଦି ଲାଗି ଯଦି ବ୍ରିଜ୍ଟା ଠିକ୍ କରିଦେବ ତାହେଲେ ଆମେ ଉପକୃତ ହୁଅନ୍ତୁ।
ବାଟେ ନେଇକି ଯାଉଥିବେ, ଏବେ ପାଣି ହେବାରୁ ଫେଣି ବ୍ରିଜ୍ ପଟେ ବୁଲେଇକିରି ସେପଟେ ନେବାକୁ ପଡ଼ୁଛି।
ପୁଣି ଭିତରେ ପଶି ଗାଁ ସେ ବୀରକେଶରୀପୁର ପଟେ ଆମର ବୁଲିକି।
କ'ଣ ଚାହୁଁଛନ୍ତି?
ଏଇ ସୁବିଧା ହେଇଗଲେ ଟିକେ ଭଲ ହୁଅନ୍ତା।
ପୋଲ କାମ ସରିନଥିବାରୁ ସ୍କୁଲ ପିଲା, ଶିକ୍ଷକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ହଇରାଣ ହେଉଛନ୍ତି। କେହି ରୋଗରେ ପଡ଼ିଲେ ତ କଥା ସରିଲା। ରୋଗୀଙ୍କୁ ଡଙ୍ଗାରେ ନେବା ସମ୍ଭବ ହେଉନଥିବାରୁ 30 କିଲୋମିଟର ରାସ୍ତା ବୁଲାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡ଼େ। ଏସବୁ ଭିତରେ ଲୋକେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ପ୍ରଶାସନ ଯାଏ ଗୁହାରି କରିଥିଲେ ବି କେହି ଶୁଣି ନାହାନ୍ତି। ଅନ୍ୟପଟେ ସୌରିଆ ପଞ୍ଚାୟତ ଗୋରଡିଆ ବ୍ରିଜ କାମ ପ୍ରାୟ 75% ସରିଗଲାଣି ବୋଲି କହିଛନ୍ତି ଡେଲାଙ୍ଗ ବିଡିଓ।
ଆମେ 20 ବର୍ଷ 30 ବର୍ଷ ଦାବି କରିବା ଭିତରେ 14 ମସିହାରେ କାମ ଆରମ୍ଭ ହୋଇଥିଲା, କିନ୍ତୁ 2017ରେ କାମ ଶେଷ ହେବା ପାଇଁ ଥିଲା, କିନ୍ତୁ 2020 ଆଡ଼େ କାମ ମଧ୍ୟ ଶେଷ ହୋଇପାରି ନାହିଁ। କିନ୍ତୁ ଆମେ ଡଙ୍ଗା ଉପରେ ନିର୍ଭର କରୁଛୁ, ଆଉ ଗୋଟେ ଗାଁ ଡଙ୍ଗାଟି ନାହିଁ, ଯେଉଁଟାକି ଆମେ ସବୁ ଲକଡାଉନ୍ ଭିତରେ ବର୍ତ୍ତମାନ ସମସ୍ତେ ସେ ଭିତରେ ଅଛୁ 30,000 ଲୋକ। ରାସ୍ତାଟା ହେଇଗଲା, ଆମକୁ କିଛି ଉପାୟ ନାହିଁ। ରାସ୍ତାଟା ସରକାରଙ୍କୁ ଅନୁରୋଧ କରାଯାଉଛି, କିନ୍ତୁ ରାସ୍ତାଟିକୁ ଆମକୁ କେମିତି ସୁରୁଖୁରୁରେ କରିଦିଅନ୍ତୁ।
ଘୋରଡ଼ିଆ ବ୍ରିଜ ଗୁଡ଼ାଏ ଦିନରୁ ଲୋକମାନଙ୍କର ଦାବି ଥିଲା ତାକୁ ଶୀଘ୍ର କମ୍ପ୍ଲିଟ୍ କରିବାକୁ। ଆମର ବି କାମ ଚାଲିଛି। ବର୍ତ୍ତମାନ ପ୍ରାୟତଃ 75% କାର୍ଯ୍ୟ ସରିଯାଇଛି, ଆଉ 25% କାର୍ଯ୍ୟ ବାକି ଅଛି, ଯାହାକି ବହୁତ ଜଲ୍ଦି ସରିଯିବ ବୋଲି ଆଶା କରାଯାଉଛି।
ସରକାର ଗମନାଗମନ ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଲୋକେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରତାପ ବାରିକ, MBC news.
ବର୍ଷାର ଦେଖା ନାହିଁ, ତେଣେ କେନାଲ ଅଛି, ହେଲେ ସେଥିରେ ପାଣି ଆସୁନାହିଁ। ଫଳରେ ତଳି ପଡ଼ିବାକୁ ବସିଲାଣି ଆଉ ରୁଆ ଧାନ ଜମି ଫାଟି ଆଁ କଲାଣି। ଏଭଳି ସ୍ଥିତିରେ ସରକାରଙ୍କ ଜଳସେଚନ ପ୍ରକଳ୍ପ କାହା ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଜମିରେ ଧାନ ତଳି ପଡ଼ିଲାଣି, ହେଲେ ଖୁସି ହେବା ବଦଳରେ ଚାଷୀ ହତାଶ। କାରଣ ତଳି ପୋଡ଼ିଯିବା ଉପରେ। ବାଧ୍ୟ ହୋଇ ଚାଷୀମାନେ ବାଲ୍ଟିରେ ପାଣି ନେଇ ଜମିରେ ପକାଉଛନ୍ତି, କାଳେ ତଳି ଟିକକ ବଞ୍ଚିଯିବ। ଗୋଟିଏ ପଟେ ବର୍ଷା ଅଭାବ ତ ଅନ୍ୟପଟେ ଶୁଖା ପଡ଼ିଛି କେନାଲ। ଆଉ କିଛି ଜମିରେ ଧାନ ରୁଆ ସରିଲାଣି, ହେଲେ ପାଣି ଅଭାବରୁ ଜମି ଫାଟି ଆଁ କରିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଞ୍ଚଳର। ବର୍ଷା ଅଭାବ ସାଙ୍ଗକୁ କେନାଲରେ ପାଣି ନ ଆସିବା ଫଳରେ ଏ ଅଞ୍ଚଳରେ ଚାଷୀ ହଇରାଣ ହେଉଛନ୍ତି।
ଲୋକ ବର୍ତ୍ତମାନ ଜୀବିକା କରୋନା, ବର୍ତ୍ତମାନ କରୋନା ଭାଇରସ ଉତ୍କଟ ସମସ୍ୟା ଧରିଛି, ସେଥିପାଇଁ ବଡ଼ ଅସୁବିଧା ହେଇଛି।
କେମିତି କ'ଣ?
ଚାଷ ପାଇଁ ତ ଜଳ ନାହିଁ, ଆଉ କେନାଲ ଡ୍ୟାମ୍ ବାଲା ବି ପାଣି ଛାଡ଼ିବାକୁ ନାହିଁ।
ଯେଉଁ ଡ୍ୟାମ୍ ଯାକ ପୋତି ହେଲାଣି।
ଡ୍ୟାମ୍ ପୋତି ହେଇଗଲାଣି, ଆଉ ଆମେ ନେଇ ବାଲ୍ଟିରେ ନେଇ ପାଣି ଭରିକି ଡ୍ୟାମ୍ରେ ପକାଉ ଏବେ, ଆଉ ସେଇଠୁ ପାଣି ଆଇବ।
ବର୍ଷା ହେଉନି।
ଜଳସେଚନର ଅଭାବ ଯୋଗୁଁ ଚାଷୀ ନିଜ ବାଧ୍ୟ ହୋଇ ନିଜ ଚାଷ ଜମିରେ ବର୍ଷା ଅଭାବ ଯୋଗୁଁ ବାଲ୍ଟିରେ ପାଣି ନେଇକି ପକାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ଗୋଟେ ପଦକ୍ଷେପ ନେବା ପାଇଁ ଏବେ ନିତାନ୍ତ ହୋଇଯାଇଛି।
ଦିଗପହଣ୍ଡି ଅଞ୍ଚଳରେ ରହିଛି ପ୍ରାୟ 25,835 ହେକ୍ଟର ଚାଷ ଜମି। ଏଥିରୁ 16,080 ହେକ୍ଟର ଜମିରେ କେବଳ ଧାନ ଚାଷ ହୁଏ। ଏହି ଅଞ୍ଚଳରେ ଥିବା ପ୍ରାୟ 10,000 ଚାଷୀ ନିକଟରେ ଥିବା ଘୋଡ଼ହଡ଼ା ଜଳସେଚନ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି। ତେବେ ଚଳିତ ବର୍ଷ କେନାଲ ପୁରା ସଫା ହୋଇପାରିନାହିଁ, ତେଣୁ କେବେ ପାଣି ଆସିବ ତାହାର ଉତ୍ତର କାହା ପାଖରେ ନାହିଁ। ଅନ୍ୟପଟେ ଚାଷୀଙ୍କ ସହ ଆଲୋଚନା ହୋଇଛି ଓ ଖୁବ୍ ଶୀଘ୍ର ଜମିକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଘୋଡ଼ାହଡ଼ ଡ୍ୟାମ୍ କର୍ତ୍ତୃପକ୍ଷ।
ମନ୍ଦିର ଜମି ତ ଆଉ କିଏ ଚାଷ କରିବାକୁ ନାହିଁ, ପୁରା ମନ୍ଦିର ଜମି ପଡ଼ିଆ ହେଇକି ରହୁଛି।
କେନାଲ ଫେନାଲ ସବୁ ପୁତି ହେଇ ରହିଛି।
କେନାଲ ପୋତି ହେଇକି ରହିଛି। କେନାଲ ବି କିଛି ଇଏ ଉନ୍ନତି କାମ ନାହିଁ, କୌଣସି ଇଏ ନାହିଁ ଆଜ୍ଞା।
ତମେ କୋଉ ଅଫିସକୁ ଯାଇନ କହିବାକୁ?
ଅଫିସରେ କୁହାହେଇଛି।
ତାଲା।
ତାଲା। ଅଫିସରେ କିଏ ବୁଝିବାକୁ ନାହିଁ, ସବୁଠି ତ ଅଫିସ ତାଲା, ଆଉ କିଏ ବୁଝିବ କାହା କଥା?
ତାର ଜଣେ ଅଧରେ ପ୍ରୋବ୍ଲେମ ହଉଥିବ, ମୁଁ ମନା କରୁନି, କିନ୍ତୁ ଚାଷୀମାନେ ହିଁ ଆପଣଙ୍କର ପାଣି ପଞ୍ଚାୟତର ଲୋକମାନେ, ଏପେକ୍ସ ର ଲୋକମାନେ ସବୁ ଡିସାଇଡ କରିଥିଲେ। ଯୋଉମାନେ ଯୋଉଦିନ ସଂକ୍ରାନ୍ତି ଦିନ ପୂଜା ହେଲା, ତା ଆଗ ଦିନ ସେମାନେ ଡିସାଇଡ କରିଥିଲେ 25ରେ ଛାଡିବାକୁ।
ବର୍ଷା ସିନା ସରକାରଙ୍କ ହାତରେ ନାହିଁ, ହେଲେ ଚାଷ ଆରମ୍ଭ ଢିଲା କରୁଥିବା ସରକାର ଚାଷୀଙ୍କ ଲାଗି ବଡ଼ ବଡ଼ କଥା କରୁଥିବା କାଗଜ କଲମରେ କହୁଛନ୍ତି, ତାହା ହିଁ ବିଡ଼ମ୍ବନା। ଗଞ୍ଜାମ ଦିଗପହଣ୍ଡିରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, MBC news.
କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ପରିଚିତ ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀ। ତେବେ ଆଉ ଏହି ରଙ୍ଗବତୀର ସ୍ରଷ୍ଟା ହେଉଛନ୍ତି ବିଲଙ୍ଗ ଗାଁର ପ୍ରସିଦ୍ଧ ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ମିତ୍ରଭାନୁ ଗୌନ୍ତିଆ। ମିତ୍ରଭାନୁଙ୍କ ଗୀତର ନାମ ଅନୁଯାୟୀ ତାଙ୍କର ଗାଁର ନାମକୁ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି ରଙ୍ଗବତୀ ବିଲୁଙ୍ଗ।
ପ୍ରସିଦ୍ଧ ଲୋକକଳା ଗୀତ ରଙ୍ଗବତୀ ବଦଳାଇ ଦେଇଛି ଗାଁର ନାଁ। ଯେଉଁ ପ୍ରସିଦ୍ଧ ସମ୍ବଲପୁରୀ ଗୀତ ଆଜି କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ବେଶ୍ ପରିଚିତ। ଏବେ ସେଇ ଗୀତକୁ ନେଇ ଗାଁର ନାମକରଣ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯେଉଁ ଗାଁ ଦିନେ ବିଲୁଙ୍ଗ ନାଁରେ ପରିଚିତ ଥିଲା, ଏବେ ସେହି ଗାଁ ରଙ୍ଗବତୀ ବିଲୁଙ୍ଗ ନାଁରେ ପରିଚିତ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2004 ମସିହାରୁ ଗୀତିକାରଙ୍କ ଗାଁ ବିଲୁଙ୍ଗକୁ ରଙ୍ଗବତୀ ନାମରେ ନାମିତ କରିବାକୁ ଦାବି କରାଯାଇ ଆସୁଥିଲା।
ବହୁତ ଖୁସି ଆମେ। ଏଇଟା ଆମର ଗୋଟେ ଗାଁର ବି ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା। ତେଣୁ ଆଜି ସେଟା ସଫଳ ହେଇଛେ ଦୀର୍ଘ 16 ବର୍ଷ ପରେ। 2004ରୁ ଏଇଟା ଅଭିଯାନ ଆରମ୍ଭ ହେଇଥିଲା ଏବଂ ଆମେ ଶ୍ରେୟ, ଆମେ ଧନ୍ୟବାଦ ଦେମା ଏବେ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ, ଯେ ଯିଏକି ଆମର ଏଇ ଗାଁକୁ ରଙ୍ଗବତୀ ବିଲୁଙ୍ଗ କରିବାରେ ତାଙ୍କ କି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ରଙ୍ଗବତୀ ହେଉଛି ଓଡ଼ିଶାର ଅନ୍ୟତମ ଜନମାନସର ପ୍ରସିଦ୍ଧ ସଙ୍ଗୀତ। ଏହି ଗୀତ ଖାଲି ଓଡ଼ିଶା ନୁହେଁ, ବରଂ ବିଶ୍ୱରେ ବି ବେଶ୍ ଲୋକପ୍ରିୟତା ସାଉଁଟି ପାରିଛି। ଏହି ରଙ୍ଗବତୀ ଗୀତର ସ୍ରଷ୍ଟା ହେଉଛନ୍ତି ମିତ୍ରଭାନୁ ଗୌନ୍ତିଆ। ତାଙ୍କ ଗାଁ ସମ୍ବଲପୁର ବାମରା ବ୍ଲକର ବିଲୁଙ୍ଗ। ରଙ୍ଗବତୀ ଭଳି ମିତ୍ରଭାନୁ ବି ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ତେଣୁ ଗାଁର ନାଁ ରଙ୍ଗବତୀ କରିବା ପାଇଁ ସ୍ଥାନୀୟ ଲୋକମାନେ ସରକାରଙ୍କ ନିକଟରେ ଦାବି କରିଥିଲେ। ଏଭଳି ଏକ ପ୍ରସ୍ତାବ ରାଜସ୍ୱ ବିଭାଗକୁ ଦିଆଯାଇଥିଲା। ବୁଧବାର ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗାଁର ନାମ ପରିବର୍ତ୍ତନ ହେବା ପରେ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଇ ରଙ୍ଗବତୀ ସମ୍ବଲପୁର କହିର ଡିଷ୍ଟ୍ରିକ୍ଟର ନାମ କେବେ ନାମିତ କଲେ ବି ହେବା। ପୃଥିବୀରେ ସମସ୍ତେ ଜାନୁନ୍ କି ସମ୍ବଲପୁର ମାଏଟ୍ର ଏଇଟା କହିକରି। ଆଜି ରଙ୍ଗବତୀ ରୂପାନ୍ତରିତ ହେଇଛେ ସମ୍ବଲପୁର ଆକାଶବାଣୀରୁ ପ୍ରଥମେ ବ୍ରଡକାଷ୍ଟ ହେଇଛେ। ତ ସେଇ ଲାଗି ଆଜି ରଙ୍ଗବତୀ ସମ୍ବଲପୁର ବି କରବାଟା ବି ଉଚିତ ହେବା ଯାହା ଭାବୁଛେଁ ଡିଷ୍ଟ୍ରିକ୍ଟର ନାଁ।
ରଙ୍ଗବତୀ ଗୀତ ନାଁରେ ଗାଁଟିର ନାମ ହେବା ପରେ ସମ୍ବଲପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ନମସ୍କାର।